आज तुम कहाँ जा रहे हो?
हाँ?
कहाँ जा रहे हो?
We are going to station.
क्यों?
Going to station.
क्यों जा रहे हो?
आइए।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୋ ଦେହ ଟିକେ ଖରାପ ରହୁଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ପକାଇ ପାରୁନି। ତ ଏଇଟା ମୁଁ 12 ତାରିଖର ବ୍ଲଗ୍ ବନେଇଛି। ତ 12 ତାରିଖରେ ମୋ ଘରୁ ମୋ ଦିଦି ଆସିଥିଲା। ତ ଆମେ ତାକୁ ଏଇନା ରାତିରେ ଆଣିବାକୁ ଯାଉଛୁ ଷ୍ଟେସନ୍। ତ ମୋ ସହିତ ଚାଲନ୍ତୁ ନୟାଗଡ଼ ଷ୍ଟେସନ୍। ଆଉ ଏବେ ନୂଆ ଗାଡ଼ି ଚାଲିଛି, ସେ ପୁରୀରୁ ଡାଇରେକ୍ଟ ଆସୁଛି ନୟାଗଡ଼କୁ, ରାତି 11ଟା ବେଳକୁ ପହଞ୍ଚିବ। ତ ଆମେ ଏବେ ଯାଉଛୁ।
This is the station and this is my Pukulu.
ତ ଆମେ 10:30ରୁ ପଳେଇଥିଲୁ, ତ ପୁରା ଫାଙ୍କା, କେହି ଆସିନାହାନ୍ତି। କିଛି ଗାଡ଼ି ବି, ଅଟୋ ଫଟୋ ବି କିଛି ନାହିଁ। ଟିକେ ଆମେ ଆଗୁଆ ପଳେଇଥିଲୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ଫ୍ଲାଗ୍, କେତେ ବଡ଼ ଫ୍ଲାଗ୍ଟେ ଲଗାହେଇଛି, ଇଣ୍ଡିଆନ୍ ଫ୍ଲାଗ୍। ଆଉ ତାପରେ ଯେଉଁ 15 ତାରିଖ ବି ଥିଲା, ଅଗଷ୍ଟ 15 ଥିଲା। ତ ଆମେ ଏଇନା ଷ୍ଟେସନ୍ ଭିତରକୁ ଯାଉଛୁ। ଆଉ ଷ୍ଟେସନଟା ଏମିତି, ଏଠି ଅଛି କାଉଣ୍ଟର, ଆଉ ଏଠି ଟ୍ରେନ୍ରେ ସବୁ ବୋର୍ଡ଼ ମରା ହେଇଛି, କେଉଁ ଟ୍ରେନ୍ କେତେବେଳେ ଛାଡ଼ିବ। 22ଟା 36, ମାନେ 10ଟା 36 ହେଇଛି। ଆଉ ଏପଟେ ସବୁ ଅଫିସ୍ ଅଛି ବୋଧେ ତାଙ୍କର ରେଲୱେର। ଆଉ ସେଠି ଗୋଟେ ଟ୍ରେନ୍ଟେ ଲାଗିଛି, ମାନେ ସେଟା ଆଉଟସାଇଡ଼୍ରେ ଅଛି। ଆଉ ଏମିତି ଅଫିସ୍ ଅଛି ସବୁ। ଆଗେ ପୋଲିସ ବି ଅଛନ୍ତି, କାରଣ ଷ୍ଟେସନରେ ଟ୍ରେନ୍ ଆସିବ, ତାପରେ ଯାଇକି ପୋଲିସ ଯିବେ। ଟ୍ରେନ୍ ଯେପର୍ଯ୍ୟନ୍ତ ଆସିବ ସେପର୍ଯ୍ୟନ୍ତ ରେଲୱେ ପୋଲିସ ମାନେ ତାକୁ ଜଗିକି ରହିବେ, କାରଣ ବିଭିନ୍ନ ପ୍ରକାର ଲୋକ ଥାଆନ୍ତି, ଖରାପ ଭଲ ସବୁ ଲୋକ ଥାଆନ୍ତି। ତ ବହୁତ ସାରା ବି ସେ ପୋଲିସ କହୁଥିଲେ କି ବହୁତ ସାରା ଡ୍ରଗ୍ସ, ଗଞ୍ଜେଇ ସବୁ ସପ୍ଲାଏ ବି ହେଉଛି। ବହୁତ ଛୋଟ ଛୋଟ କଲେଜ ଛୁଆ ବି ସବୁ ଇନଭଲ୍ଭ ରହୁଛନ୍ତି ଏଥିରେ, ମାନେ ଗଞ୍ଜେଇ, ଡ୍ରଗ୍ସ ଏଥିରେ ସବୁ, କ'ଣ କହିବା ଆଉ। ତ ଆମେ ଏବେ ସବୁ ନେଇକି ପଳେଇ ଆସିଛୁ ଏମାନଙ୍କୁ ଷ୍ଟେସନରୁ। ଆଉ ଆମର ଟିକେ ମଜାମସ୍ତି ଚାଲିଛି।
7000 ନେଇଛି, ମନେ ନାହିଁ ତୋର? ପାଞ୍ଚଟା ଶୂନ, ପାଞ୍ଚଟା ଶୂନ, ଶୂନ ଶୂନ, ପାଞ୍ଚଟା ଶୂନ।
ଶୂନ ଶୂନ୍ୟ ଶୂନ୍ୟ ଶୂନ, ଶୂନ ଶୂନ୍ୟ କଥା।
ରହ ତ ରହ, ଚାଲେ।
ଗାଡ଼ି ପଳେଇଲା।
ଗାଡ଼ି ମନେ ଅଛି, କିନ୍ତୁ ସାତ ଶୂନ 7000 ମନେ ନାହିଁ। ହେଇଗଲା, ଠିକ।
ତ ମେମୋରି।
କୁଆଡ଼େ ଆସିଲେ? କୁଆଡ଼େ ଆସିଲେ? ରଖ ରଖ ରଖ, ଓହ୍ଲେଇବି ଓହ୍ଲେଇବି।
ଓହ୍ଲେଇ ଦେବି ଯେ ମେମୋରି ଠିକ ହେଇଯିବ।
ତ ଏଇଟା ନେକ୍ସଟ ଡେ, 13 ତାରିଖ ମର୍ଣ୍ଣିଂରେ। ତ ଆମେ ଭାବିଲୁ କି ହର ଘର ତିରଙ୍ଗା ଯେମିତି ସମସ୍ତେ ଲଗାଉଛନ୍ତି, ତ ଆମେ ବି ଯାଉଛୁ ତିରଙ୍ଗା ଲଗେଇବାକୁ ଛାତ ଉପରକୁ। ଚାଲନ୍ତୁ ଆମ ସହିତ ତିରଙ୍ଗା ଲଗେଇବା।
ରହ, ଯାନି, ବର୍ଷା ହଉଛି। ଆମେ ବି ଲଗେଇବା।
पापा नहीं ले जाएंगे, ये गिर जाएंगे।
पकड़ो छतरी, चलो।
ଦିଅ ପା, ସେ ଧରିଛି ପତକା ଦିଅ।
ଦୋ ଦୋ ଦୋ, ଟିକେ ଉଞ୍ଚା ହେଇକି ରହିଥାନ୍ତା, ବାନ୍ଧି ଦେଇଥିଲେ।
ଜବ୍ ହେଇଗଲା ନା।
ତ ଆମର ପତାକା ବନ୍ଧା ହେଇଗଲା। ତ ଆମେ ଏଇଟା ଘରକୁ ପଳେଇ ଆସିଛୁ। ଘରକୁ ଦେଖନ୍ତୁ ଦୁଇ ଜଣ କ'ଣ କରୁଛନ୍ତି। ଦୁଇ ଭାଇ ମିଶିକି ସବୁ ଖେଳନା କରିଦେଇକି ବେପାରୀ ହେଇଛନ୍ତି ବସିକି। ଆମକୁ ସବୁ କଷ୍ଟମର ହେବାକୁ କହୁଛନ୍ତି, ଟଏସ୍ ଟଏସ୍ ଦେଇକି ଟଏସ୍ ବିକୁଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଟିକେ ଖେଳିଦେବା।
Approximately 10 hours later.
ତ ଏଇନା 7ଟା ହେଇଯାଇଛି। 7ଟା ବେଳକୁ ଆମେ ମୋମୋ ଖାଇବାକୁ ଇଚ୍ଛା ହେଲା, ତ ଆମେ ଯାଉଛୁ ମୋମୋ ଖାଇବାକୁ। ଏଇନା ଟିକେ ମୋମୋ ଖାଇସାରିକି ଆମେ ପୁଣି କୋଉଠି ଗୋଟେ ଖାଇବାକୁ ଯିବୁ ବୋଲି ଭାବିଛୁ। ତ ଆମେ ମୋମୋ ଖାଇସାରିଲା ପରେ ଆମେ ଏଇନା ଯାଉଛୁ ଗୋଟେ ନୂଆ ରେଷ୍ଟୁରାଣ୍ଟ କି ସେଟା ଗୋଟେ କ'ଣ ସେପଟେ ଆମେ ଦେଖିଦେଲୁ, ସେପଟେ ଯାଉଛୁ ଖାଇବାକୁ।
ନୂଆ ପଚାର ଟିକେ।
ସେଠି ଯାଇକି ଟ୍ରାଏ କରିବୁ ବୋଲି ଯାଉଛୁ।
କଇଁଚ ଗାଡ଼ି ଆଡ଼େ।
ତ ଆମେ ଏଇନା ଆସିଯାଇଛୁ ସେ ରେଷ୍ଟୁରାଣ୍ଟକୁ। ଆଚ୍ଛା, ଚାଲନ୍ତୁ ଦେଖିବା କ'ଣ ସବୁ ଅଛି, କ'ଣ ସବୁ ମିଳୁଛି। ଆମେ ସେଇ ଅନୁସାରେ ଖାଇବା। ଏଟା ହେଉଛି ସେ ଭୁବନେଶ୍ୱର ଜିଲ୍ଲା ରୋଡ଼ରେ ପଡ଼ୁଛି, ଏବେ ନୂଆ ହେଇଛି।
ଲୋକ ଧକ୍କା କାଇଁ କରିଦଉଛୁ?
ତ 5-10 ମିନିଟ୍ ବସିକି ଡିସାଇଡ଼୍ କରିବା ପାଇଁ କ'ଣ ଖାଇବୁ ସବୁ। ତାପରେ ଅର୍ଡ଼ର ଦେଲା ବେଳକୁ ତାଙ୍କର କହିଲେ କି ଏଗୁଡ଼ା ସବୁ କିଛି ବି ହେବନି, ତନ୍ଦୁରୀ ଆଇଟମ୍ ହେବନି କିଛି ବି, ଚିକେନ୍ ଉପରେ ବି କିଛି ହେବନି, ନାଇଁ ତନ୍ଦୁରୀ ଉପରେ ଷ୍ଟାର୍ଟରରେ। ତ ଆମେ ଉଠିକି ପୁଣି ଫେରି ଆସିଲୁ। ଆଜି ହେଲା ଆମର ଗାର୍ଡ଼େନ୍ ରେଷ୍ଟୁରାଣ୍ଟକୁ। ଆଉ ପୁରା ମୁଡ୍ ଅଫ୍ ହେଇଯାଇଥିଲା, ଯାଇଥିବ ସେଠି କିଛି ଖାଇବାକୁ ହିଁ ମିଳୁନଥିବ।
ଚାଲ ତୁ ଉପରେ ପଡ଼ିଆ, ଆମେ ନନଭେଜ ବାଲା।
ଗୋଟେ ଦୁଇଟା ଆଇଟମ୍ ଥାଏ ଠିକ୍ ଅଛି, ବଟ୍ କିଛି ବି ନାହିଁ।
ଯା ଯା ଭେଜ ବାଲା। ଯା ଭେଜ ଖାଇବୁ ତୁ? ନନଭେଜ ଖାଇବୁ ଖାଇବୁନି?
ଭାରି ଖରାପ ଲାଗିଲା।
ଭେଜ ଖାଇବୁ।
ଆମେ ବସିକି ଏତେ ସମୟ ରହିଲୁ। ତ ଆମେ ଆସିଯାଇଛୁ ଗାର୍ଡ଼େନଟା, ଏଠି ଆମେ ଖାଇ ପିଇକି ଆମେ ପଳେଇବୁ।
The next day.
ତ ନେକ୍ସଟ ଡେ ଲଞ୍ଚରେ ଆମେ ଭାଉଜଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କର ମଟନ୍ କରିଥିଲେ। ତ ସେ ମଟନ୍ ଖାଉଛନ୍ତି, ମୁଁ ମଟନ୍ ଖାଉନି, ତେଣୁ ମୋ ପାଇଁ ହେଇଥିଲା ମାଛ, ପୋହଳା ମାଛ। ମୋ ମାଛଟା ଆସେନି। ତ ଏମିତି ଆମର ପୁରା ମସ୍ତିରେ ଆମ ଦିନ ଗୁଡ଼ିକ କଟିଗଲା। ତ ମୁଁ ଆପଣଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ କିଛି ନେଇ ଆସିବି ନୂଆ କିଛି। Thank you for watching.